ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଶିଖେଇବି ୟୁଟ୍ୟୁବରେ ଭିଡ଼ିଓ କିପରି ଅପଲୋଡ଼ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବେ। ତାପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ your channel ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ତଳେ ପ୍ଲସ୍ ଚିହ୍ନଟିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ କେଉଁ ଭିଡ଼ିଓଟି ଅପଲୋଡ଼ କରିବେ, ଗ୍ୟାଲେରୀରେ ସିଲେକ୍ଟ କରିବେ। ତାପରେ ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଟାଇଟେଲ୍, ଡେସ୍କ୍ରିପସନ୍, ଭିଜିବିଲିଟି, ଏଥିରେ ଆପଣ ଏବେ କିଛି ଏଡ଼୍ କରିବେ ନାହିଁ। ଭିଜିବିଲିଟି ଅନଲିଷ୍ଟେଡ଼ ଥିବ, ଭିଡ଼ିଓଟି ଅପଲୋଡ଼ କରିବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ "Yes, it is made for kids", "No, it is not made for kids"। ଆପଣଙ୍କ ଭିଡ଼ିଓଟି ଯଦି ଛୋଟ ପିଲାମାନଙ୍କ ପାଇଁ ହେଇଥିବ, ତାହେଲେ ୟେସ୍ରେ କ୍ଲିକ୍ କରିବେ। ଯଦି ନୁହେଁ, ତେବେ ନୋରେ କ୍ଲିକ୍ କରିବେ। ତାପରେ ଅପଲୋଡ଼ ଭିଡ଼ିଓରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଭିଡ଼ିଓଟି ଅପଲୋଡ଼ ଷ୍ଟାର୍ଟ ହୋଇଗଲା। ଅପଲୋଡ଼ ହେଲା ପରେ ଆପଣ ବ୍ୟାକ୍ କରି ଦେବେ ଏବଂ YT studio ଆପ୍ଲିକେସନଟି ଆପଣ ଇନଷ୍ଟଲ୍ କରି ରଖିଥିବେ, ସେଇଥିରେ ଆପଣ କ୍ଲିକ୍ କରିବେ। YT ଷ୍ଟୁଡ଼ିଓରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓଟି ଉପରେ କ୍ଲିକ୍ କରିବେ ଏବଂ ଉପରେ ଥିବା ଏଡ଼ିଟ୍ ବଟନ୍ ବା ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତାପରେ ଏଡ୍ ଟାଇଟେଲ୍, ଏଠାରେ ଭିଡ଼ିଓଟିର ଟାଇଟେଲ୍ ଦେବେ, କେଉଁ ବିଷୟରେ ଭିଡ଼ିଓଟି ଆପଣ ଅପଲୋଡ଼ କରୁଛନ୍ତି। ଟାଇଟେଲ୍ ଲେଖି ଆପଣ ଲେଫ୍ଟ ସାଇଡ଼୍ ଉପର କର୍ଣ୍ଣରରେ ତୀର ଚିହ୍ନରେ ଆପଣ କ୍ଲିକ୍ କରିବେ। ତୀର ଚିହ୍ନରେ କ୍ଲିକ୍ କରି ଆପଣ ସେଭ୍, ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ ସେଭ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଟାଇଟେଲ୍ ଏଡ଼୍ ହୋଇଗଲା। ତାପରେ ପୁଣି ଥରେ ଏଡ଼ିଟ୍ ବଟନ୍ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ତା ତଳକୁ ଏଡ଼୍ ଡେସ୍କ୍ରିପସନ୍, ସେଥିରେ ଆପଣ ଡେସ୍କ୍ରିପସନ୍ ଲେଖିବେ। ଡେସ୍କ୍ରିପସନ୍ ଲେଖିଲା ପରେ କେଉଁ ବିଷୟରେ ଆପଣଙ୍କର ଭିଡ଼ିଓଟି ଅପଲୋଡ଼ କରୁଛନ୍ତି, ଡିଟେଲ୍ସ ଡେସ୍କ୍ରିପସନ୍ରେ ଲେଖିବେ। ଡେସ୍କ୍ରିପସନ୍ ଲେଖି ସାରି ପୁଣି ଥରେ ଲେଫ୍ଟ ସାଇଡ଼୍ ଉପର କର୍ଣ୍ଣରରେ ତୀର ଚିହ୍ନରେ କ୍ଲିକ୍ କରିବେ ଏବଂ ସେଭ୍ କରିବେ।
ପୁଣି ଥରେ ଆପଣ ପେନସିଲ୍ ଚିହ୍ନ ବା ଏଡ଼ିଟ୍ ବଟନ୍କୁ କ୍ଲିକ୍ କରି ଏଡ଼୍ ଟ୍ୟାଗ୍ରେ ଆପଣ କ୍ଲିକ୍ କରିବେ ଏବଂ ଏଠାରେ ଟ୍ୟାଗ୍ ଦେବେ। ଗୋଟିଏ ଟ୍ୟାଗ୍ ଦେଇସାରି ଏଣ୍ଟର, ରାଇଟ୍ ସାଇଡ଼୍ ତଳେ ଏଣ୍ଟର ଚିହ୍ନରେ କ୍ଲିକ୍ କରିବେ। ପୁଣି ଆଉ ଗୋଟିଏ ଟ୍ୟାଗ୍ ଦେବେ, ପୁଣି ଏଣ୍ଟରରେ କ୍ଲିକ୍ କରିବେ, ପୁଣି ଆଉ ଗୋଟିଏ ଟ୍ୟାଗ୍ ଦେବେ। ଏମିତି ଆପଣ ବିଭିନ୍ନ ପ୍ରକାର ଟ୍ୟାଗ୍ ଦେବେ। ଟ୍ୟାଗ୍ ଦେଇସାରି ପୁଣି ଲେଫ୍ଟ ସାଇଡ଼୍ ତୀର ଚିହ୍ନରେ କ୍ଲିକ୍ କରି ସେଭ୍ କରିବେ। ପୁଣି ଥରେ ଏଡ଼ିଟ୍ ବଟନ୍କୁ କ୍ଲିକ୍ କରି ଦେଖନ୍ତୁ, ଏଠାରେ ଭିଜିବିଲିଟି ଅନଲିଷ୍ଟେଡ଼୍ ଅଛି, ସେଥିରେ କ୍ଲିକ୍ କରିବେ ଏବଂ ପବ୍ଲିଶ ବଟନ୍କୁ କ୍ଲିକ୍ କରିବେ। ଏବେ ଆପଣଙ୍କର ଭିଡ଼ିଓଟି ଅପଲୋଡ଼ ହୋଇଗଲା ବା ପବ୍ଲିଶ ହୋଇଗଲା।